ଡିସେମ୍ବର 31 ତାରିଖ ସୁଦ୍ଧା ସମ୍ବଲପୁରର ସମଲେଇ ପ୍ରକଳ୍ପ ସାରିବାକୁ 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ନିର୍ଦ୍ଦେଶ। ଗ୍ରାଉଣ୍ଡରେ ଆଜି ଭୋରରୁ ପ୍ରକଳ୍ପ ବୁଲି ଦେଖିବା ସହିତ କାର୍ଯ୍ୟ ଅଗ୍ରଗତିର ସମୀକ୍ଷା କରିଛନ୍ତି। ଶ୍ରଦ୍ଧାଳୁଙ୍କ ସୁବିଧା ଉପରେ ଗୁରୁତ୍ୱ ସହିତ ଅଧିକ ମେସିନ୍ ଓ ମାନବ ସମ୍ବଳ ବ୍ୟବହାର କରି କାମ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଫୁଟ୍ ଓଭର ବ୍ରିଜ୍, ମନ୍ଦିର ଭିତର ବିଭିନ୍ନ କାମ, ଲ୍ୟାମ୍ପ ରୁମ୍, ଐତିହ୍ୟ କରିଡର, ପୁଷ୍କରିଣୀ ସ୍ଥଳ, ପାର୍କିଂ କାମ ଶୀଘ୍ର ସାରିବାକୁ ପରାମର୍ଶ ଦେଇଛନ୍ତି ଭିକେ ପାଣ୍ଡିଆନ। ବାକି ରହିଯାଇଥିବା ବିଭିନ୍ନ ଷ୍ଟ୍ରକ୍ଚରକୁ 10 ଦିନ ମଧ୍ୟରେ ସଫା କରି କାମ ଆରମ୍ଭ ସହିତ ଡିସେମ୍ବର 31 ସୁଦ୍ଧା ପ୍ରକଳ୍ପ କାମ ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସମଲେଇ ପ୍ରକଳ୍ପର ଐତିହ୍ୟ କରିଡର ଏବଂ ମନ୍ଦିର ଚାରିପାଖେ ଖାଣ୍ଡେଲାଇଟ୍ ପଥର ବିଛାଇବାକୁ ଏ କାମକୁ ଶୀଘ୍ର ସାରିବା ଉପରେ ଗୁରୁତ୍ୱ ଦେଇଛନ୍ତି 5T ଅଧ୍ୟକ୍ଷ। ମନ୍ଦିର ଭିତରେ ବିଭିନ୍ନ ନିର୍ମାଣ କାମ, କ୍ଲକ୍ ଟାୱାର ଏବଂ ଲ୍ୟାମ୍ପ ରୁମ୍ର କାମର ସୌନ୍ଦର୍ଯ୍ୟକରଣ ଉପରେ ଗୁରୁତ୍ୱ ଆରୋପ କରାଯାଇଛି। 2 ନମ୍ବର ଐତିହ୍ୟ ଗେଟ୍, ପାର୍କିଂ, ଐତିହ୍ୟ କରିଡରର ବାହାର ପଟରେ କୋବାଲ ପଥର ବିଛାଇବା କାମ ଶୀଘ୍ର ସରିବା ପାଇଁ କହିଛନ୍ତି। ଏହା ସହିତ ପାନୀୟ ଜଳ ସୁବିଧା, ଟଏଲେଟ୍, ସିସିଟିଭି ଏବଂ ଆଲୋକୀକରଣ କାମ ମଧ୍ୟ ତୁରନ୍ତ ସାରିବାକୁ ପରାମର୍ଶ ଦେଇଛନ୍ତି।
ଆଜି ସମ୍ବଲପୁରକୁ 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଶ୍ରୀ ଭିକେ ପାଣ୍ଡିଆନଙ୍କ ଗସ୍ତ ହୋଇଥିଲା। ପ୍ରାୟ ଭୋର 4ଟାରୁ ସକାଳ ପ୍ରାୟ 7:30 ପର୍ଯ୍ୟନ୍ତ ସମ୍ବଲପୁରର ମା ସମଲେଶ୍ୱରୀଙ୍କ ପୀଠରେ ପହଞ୍ଚିଥିଲେ ଏବଂ ଏଠାରେ ରହି ଯେଉଁ ପ୍ରକଳ୍ପ, ଯେଉଁ ସମଲେଇ ପ୍ରକଳ୍ପର ଯେଉଁ କାର୍ଯ୍ୟ ହେଉଛି, ତାକୁ ତଦାରଖ କରିଥିଲେ। ଏଇ କାର୍ଯ୍ୟ କିପରି ଶୀଘ୍ର ଶେଷ ହେବ, ଡିସେମ୍ବର 31 ସୁଦ୍ଧା କିପରି କାର୍ଯ୍ୟ ଶେଷ ହେବ, ସେ ନେଇ ଯେଉଁ ପ୍ରକଳ୍ପର ଯେଉଁ ଅଧିକାରୀମାନେ ଅଛନ୍ତି, ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିଥିଲେ। ମୁଖ୍ୟତଃ ଭକ୍ତମାନେ ଯେତେବେଳେ ସମଲେଇ ମନ୍ଦିରକୁ ଆସିବେ ଏବଂ ମାଙ୍କ ଦର୍ଶନ ସାରିଲା ପରେ ଏକ ଭକ୍ତିମୟ ବାତାବରଣ ସୃଷ୍ଟି ହେବ, ତାକୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ସେଭଳି ଭାବରେ ଯେଉଁ କାମ ଚାଲିଛି, ଖାଣ୍ଡାଲାଇଟ୍ ପଥରରେ କାମ କରାଯାଉଛି ଏବଂ ଯେଉଁ ମୁଖ୍ୟତଃ ଭକ୍ତମାନେ ଯେତେବେଳେ ମାଙ୍କ ଦର୍ଶନ ସାରି ଯେତେବେଳେ ବାହାରକୁ ଆସିବେ, ସେତେବେଳେ ତାଙ୍କ ପାଇଁ ଯେମିତି ମେଡ଼ିକାଲ ସୁବିଧା ଥିବ, ଫାଷ୍ଟ ଏଡ୍ ସୁବିଧା ଥିବ ଏବଂ ଚପଲ ଷ୍ଟାଣ୍ଡ ରହିଥିବ। ଏଠାରେ ଦୋକାନ ବଜାର ଯେଉଁ ତିଆରି ହେଉଛି, ୱାଚ୍ ଟାୱାର ତିଆରି ହେଉଛି, ତାକୁ ଯେମିତି ଦେଖି ଭକ୍ତମାନେ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ରହିବେ ଏବଂ ଠିକ୍ ସେଇଭଳି ଭାବରେ ମହାନଦୀରେ ଯେଉଁ ଆଳତି ଘାଟ ନିର୍ମାଣ କରାଯାଉଛି, ତାକୁ ମଧ୍ୟ କିପରି ଶୀଘ୍ର ଶେଷ କରିବେ, ସେ ନେଇ ଆଲୋଚନା କରିଥିଲେ। ଏହି ଗସ୍ତ ସମୟରେ ଶ୍ରୀ ପାଣ୍ଡିଆନ ଏବଂ ପୂର୍ତ୍ତ ବିଭାଗର ସଚିବ ଦୁହେଁ ଏବଂ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ସମସ୍ତେ ଆଲୋଚନା କରିଥିଲେ। ଯେଉଁ କାର୍ଯ୍ୟକୁ ଦେଖିକି ସେ ଖୁସି ପ୍ରକଟ ମଧ୍ୟ କରିଥିଲେ, କାରଣ ବହୁତ ଶୀଘ୍ର କାମ ଚାଲିଛି। ଡିସେମ୍ବର 31 ସୁଦ୍ଧା ଆଉ ଅଧିକ ମାନବ ସମ୍ବଳ ଏବଂ ମେସିନର ବ୍ୟବହାର କରିବା ପାଇଁ ମଧ୍ୟ ସେ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ମୁଖ୍ୟତଃ ସମଲେଇ ପ୍ରୋଜେକ୍ଟ ଏକ ଡ୍ରିମ୍ ପ୍ରୋଜେକ୍ଟ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର। ତେବେ ଏଇ ପ୍ରୋଜେକ୍ଟକୁ ଯେମିତି ଡିସେମ୍ବର ଶେଷ ସୁଦ୍ଧା ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି ଏବଂ ଜାନୁଆରୀ 2024 ଜାନୁଆରୀ ମାସରେ ଯେମିତି ଜଣେ ଶ୍ରଦ୍ଧାଳୁ ଏଠାରେ ମାଙ୍କ ଦର୍ଶନ କରିବା ସହ ଏକ ନୂଆ ପ୍ରକଳ୍ପ ସେ ଦେଖିବ। ଯେଉଁ ପାର୍ଶ୍ୱ ଦେବାଦେବୀର କଥା ଉଠିଥିଲା, ଯେତେବେଳେ ପ୍ରକଳ୍ପ ଆରମ୍ଭ ହୋଇଥିଲା, ପାର୍ଶ୍ୱ ଦେବାଦେବୀ ଯେମିତି ରହିଛନ୍ତି ଠିକ୍ ସେଇ ଜାଗାରେ ହିଁ ରହିବେ ଏବଂ ତାର କିନ୍ତୁ ଡେଭଲପମେଣ୍ଟ କରାଯିବ ଏବଂ ଲାଇଟିଂ ବ୍ୟବସ୍ଥା କରାଯିବ। ଏବଂ ଆଜି ଯାହା ନବୀନ ଓଡ଼ିଶା ଅଧ୍ୟକ୍ଷ ଯେଉଁ ଆସିଥିଲେ, ନିଜେ ବିଭିନ୍ନ ପ୍ରକଳ୍ପକୁ ବୁଲି ଦେଖିଥିଲେ। ବିଶେଷ କରି ଯେଉଁ ମନ୍ଦିର ଭିତରେ ଯେଉଁ ନିର୍ମାଣ ହେଉଥିବା ଯେଉଁ ପ୍ରୋଜେକ୍ଟ ଗୁଡ଼ିକୁ, ସେ ପ୍ରୋଜେକ୍ଟ ଗୁଡ଼ିକୁ ଦେଖିଥିଲେ ଏବଂ ଯେଉଁ ଚାରୋଟି ମୁଖ୍ୟ ଦ୍ୱାର ରହିଛି, ସେ ଦ୍ୱାର ଗୁଡ଼ିକର ମଧ୍ୟ କାର୍ଯ୍ୟ ଦେଖିଥିଲେ। ତିନୋଟି ଦ୍ୱାରର କାର୍ଯ୍ୟ ପ୍ରାୟ ସମାପ୍ତ ହୋଇଯାଇଛି ଏବଂ ପଶ୍ଚିମ ଦ୍ୱାର ଯେଉଁ ରହିଛି, ପଶ୍ଚିମ ଦ୍ୱାର କାର୍ଯ୍ୟ ଏ ପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ତେବେ ତାକୁ ଶୀଘ୍ର ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଜିର ଏଇ ଗସ୍ତକୁ ନେଇ ଜିଲ୍ଲା ପ୍ରଶାସନର ଅଧିକାରୀମାନଙ୍କ ମଧ୍ୟରେ ମଧ୍ୟ ତତ୍ପରତା ଦେଖିବାକୁ ମିଳିଥିଲା। ବିଭିନ୍ନ ଅଧିକାରୀମାନେ ସବୁ ନବୀନ ଓଡ଼ିଶା ଅଧ୍ୟକ୍ଷଙ୍କୁ ସବୁ ଜିନିଷ ଉପରେ କହୁଥିଲେ ଏବଂ କିଭଳି କାର୍ଯ୍ୟ ହେଉଛି ତାହା ମଧ୍ୟ ଦେଖାଉଥିଲେ ଏବଂ ଯେଉଁ କେତେଟା ଜାଗାରେ କାମ ଧିମେଇ ଯାଇଛି, ତାକୁ କିପରି ଶୀଘ୍ର କରିହେବ, ସେ ନେଇ ମଧ୍ୟ ସେ ପ୍ରଶାସନିକ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଡିସେମ୍ବର 31 ସୁଦ୍ଧା ଯେମିତି ହେଲେ ବି ଏ କାର୍ଯ୍ୟ ସାରିବା ପାଇଁ ସେ ଆଜି ଜିଲ୍ଲାପାଳ ଏବଂ ବିଭିନ୍ନ ଅଧିକାରୀମାନଙ୍କୁ କହିଛନ୍ତି। ସମ୍ବଲପୁର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।